ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସର ଏଇଟା ଆଜି ମାନେ ହେଉଛି ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ଦେଖିବେ ମାନେ କାଉଡ଼ିଆ ଭକ୍ତମାନଙ୍କର କି ପ୍ରବଳ ଗହଳି ଆମର ଲିଙ୍ଗରାଜ ମନ୍ଦିରରେ। ଆଉ ସବୁ ଶୈବପୀଠରେ ତ ମାନେ ଗହଳି, କିନ୍ତୁ ଯେହେତୁ ଲିଙ୍ଗରାଜ ମନ୍ଦିରଟା ଆମେ ଦେଖିବା, ଆମ ପାଖରେ ଲିଙ୍ଗରାଜ ମନ୍ଦିରଟା ଅଛି, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଦେଖିବେ କେମିତି ମାନେ ଭକ୍ତଙ୍କର କେତେ ଗହଳି ଆଉ କେମିତି ମାନେ ଯେଉଁ ପାଣି ଢାଳିବା ପାଇଁ କୁଆଡ଼ୁ କୁଆଡ଼ୁ ଦୂର ଦୂର ଆସିଛନ୍ତି କାଉଡ଼ିଆ ଭକ୍ତମାନଙ୍କର କେମିତି ଲମ୍ବା ଲାଇନ୍ ଲାଗିଛି। ଆଉ ତାପରେ କେମିତି କ'ଣ ଶ୍ରାବଣ ମାସରେ ଦ୍ୱିତୀୟ ସୋମବାରରେ ଦେଖିବା, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦ୍ୱିତୀୟ ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଦେଖିବା କାଉଡ଼ିଆମାନଙ୍କର ଜଳ ଲାଗି। ଆସନ୍ତୁ।
ଏଟା କାହାର? ଫୋପାଡ଼ି।
ଏଠି ଦେଖନ୍ତୁ ସବୁ ମାନେ କେମିତି କାଉଡ଼ିଆ ଭକ୍ତମାନଙ୍କର କେମିତି ଏଠି ମାନେ ଏଇଟା ହେଲା ଆମର ଯେଉଁଟା ଭଜନ ମଣ୍ଡପ। ଏଠି ବର୍ତ୍ତମାନ ଏ ଭଜନ ମଣ୍ଡପ ପାଖରେ କେମିତି ମାନେ ସମସ୍ତେ ଯେହେତୁ ଯିଏ ଆସିଲେ ବି ଏଇଠି ଅପେକ୍ଷା କରିଛନ୍ତି କାଉଡ଼ିଆ ଭକ୍ତମାନେ। ଏଠି ଦେଖନ୍ତୁ ମାନେ ପାଣି ଭାର ଏଇଠି ବି ମାନେ ଥୁଆ ହେଇଛି। ଏଇଠି ମାନେ ରଖିକି ପୁରା ଲାଇନ୍ କରିବା ପାଇଁ ଏଥର ଗୋଟେ ନୂଆ କରାହେଇଛି ବନ୍ଦୋବସ୍ତ, ମାନେ ଏଇପଟେ ଲାଇନ୍ କରାହେଇଛି। ଏ ବର୍ଷ ଏଥର ପ୍ରଥମ। ଏଠି ଦେଖନ୍ତୁ, ଯେଉଁମାନେ ଆସିବେ ଦେଖନ୍ତୁ, ଏଥରକ ମାନେ ନୂଆ କରାହେଇଛି। ଏଥରକ ଏପଟେ ଏମିତି ଲାଇନ୍ ହୁଏନି, ସେପଟେ ଆରପଟେ ହୁଏ। ଏଥର ନୂଆ ଦେଖନ୍ତୁ, ବାବା କି ଲାଇନ୍! ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଦେଖନ୍ତୁ କେମିତି କରାହେଇଛି। ବର୍ତ୍ତମାନ ସବୁ ଯେଉଁ ଆସୁଛନ୍ତି ଭକ୍ତ, ଯିଏ ସବୁ ଆସିଥିଲେ ଏଇଠି ରଖିବେ। ଏଇଟା ଲିଙ୍ଗରାଜ ମନ୍ଦିରର, ଏଇଟା ହେଲା ଆମର ଉତ୍ତର ପଟଟା। ବର୍ତ୍ତମାନ ମନ୍ଦିରରେ ବି ଦେଖନ୍ତୁ ବର୍ତ୍ତମାନ ଚାଲିଛି, ମାନେ ପତାକା ଲଗା ହେଉଛି। ପ୍ରବଳ ଗହଳି ହେଇଛି। ବାବାରେ, କି ଲୋକ ଏଥରକ ଆସିଛନ୍ତି ବାବା!
ଆଜ୍ଞା, ଏପଟୁ ଯୋଉ ଫାଙ୍କା ପଡ଼ିଛି ତମେ ରାସ୍ତା, ତା ପାଇଁ କିଛି ବ୍ୟବସ୍ଥା କରି ହେଇନଥାନ୍ତା? କାଉଡ଼ିଆ ଭାଇ ମାନେ କିଏ? ଲିଙ୍ଗରାଜ ମନ୍ଦିର ଐତିହ୍ୟର ଗୋଟେ ସର୍ବପୁରାତନ ମନ୍ଦିର। ଲିଙ୍ଗରାଜ ମନ୍ଦିର କହିଲେ ଓଡ଼ିଶାର ସବୁ ଲୋକମାନେ ଜାଣୁଛନ୍ତି। କାଉରିଆ ଭାଇମାନେ ଆସୁଛନ୍ତି ଯୋଉ ଏତିକି ଯୋଉ ମାନେ ଯୋଉ ଭଳିଆ ଯୋଉ କାନ୍ଦି ପକଉଛନ୍ତି ମଣିଷ, ଫୋଟକା ହେଇକି ଗୋଡ଼ରୁ ରକ୍ତ ବାହାରିଗଲାଣି। ଇଏ କୋଉ ଭଳିଆ ବ୍ୟବସ୍ଥା?
ଟୋଟାଲ ପ୍ରଶାସନ ଖରାପ।
ଏଟା ବ୍ୟବସ୍ଥା ତ ଅବ୍ୟବସ୍ଥା।
ଚାରି ଜଣ ଯାଇଛନ୍ତି।
ଆମେ କହୁନୁ ପୋଲିସ ପ୍ରଶାସନ ଭୁଲ ବୋଲି, ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, କିନ୍ତୁ ଏଇଟା ବ୍ୟବସ୍ଥା କି?
ବସି ମୋବାଇଲ ଦେଖିବେ, ଲୋକ ମରିବେ ଏଠି ଚଢିକି।
ଘରେ କହୁଛନ୍ତି ବେଳେ ବେଳେ ସେମିତି ହବ।
ପଛ ଲୋକ ଆସି ଲାଇନ ହେଇଗଲାଣି, ଆମେ ଏଠି ଗୋଟେ ରାତି ବସି ଲାଇନରେ ଛିଡ଼ା ହେଇଛୁ।
ଏଠି ଦେଖନ୍ତୁ ପ୍ରବଳ ଗହଳି, ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, କେତେ ଗହଳି ବାବା। ଏଇଟା ଦେଖନ୍ତୁ କେମିତି ବ୍ୟାରିକେଡ଼ କରାହେଇଛି, ପ୍ରବଳ ଲମ୍ବା ଲାଇନ୍ ଦେଖୁଛନ୍ତି କେମିତି। ଏଠି ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଭିତରେ ଲୋକମାନେ କେମିତି ଯାଉଛନ୍ତି ଦେଖନ୍ତୁ। ଅଳ୍ପ ଅଳ୍ପ କରି ଛଡ଼ା ହେଉଛି ଲିଙ୍ଗରାଜ ମନ୍ଦିର ଭିତରକୁ। ଏଟା କାଉଡ଼ିଆମାନଙ୍କ ପାଇଁ ଲାଇନ୍ କରାହେଇଛି।
ନଡ଼ିଆ ଟିକେଟ ଆପଣ ଗୋଟିଏ ଗୋଟିଏ ସଂଗ୍ରହ କରିନିଅନ୍ତୁ। ଯେଉଁମାନେ ଭୋଗ ଧରି ଧାଡ଼ିରେ ଠିଆ ହୋଇଛନ୍ତି, ସେହି ଭକ୍ତମାନଙ୍କୁ ପ୍ରଶାସନ ତରଫରୁ ଜଣାଇ ଦିଆଯାଉଛି, ଆପଣମାନେ 10 ଟଙ୍କା ଲେଖେ ଦେଇ ଗୋଟିଏ ଗୋଟିଏ ଟିକେଟ ସଂଗ୍ରହ କରିନିଅନ୍ତୁ। ଯେଉଁମାନେ ଧାଡ଼ିରେ ଯାଉଛନ୍ତି, ଧାଡ଼ିରେ ଟିକେଟ କଟାଯାଉଛି। ଆପଣମାନେ 10 ଟଙ୍କା ଲେଖେ ଦେଇ ଗୋଟିଏ ଗୋଟିଏ ଟିକେଟ ସଂଗ୍ରହ କରିନିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ସାମ୍ନାଟା। ବର୍ତ୍ତମାନ ଦେଖନ୍ତୁ କେମିତି ଏପଟେ ବାହୁଙ୍ଗି ସବୁ ରଖାହେଇଛି।
ହରେଶ ନାୟକ ଗୋଛା, ଆପଣ ଯେଉଁଠାରେ ଅଛନ୍ତି ଉତ୍ତର ଦ୍ୱାର ନିକଟକୁ ଯାଆନ୍ତୁ। ଆପଣଙ୍କ ଲୋକ ସେଇଠାରେ ଅପେକ୍ଷା କରି ରହିଛନ୍ତି।
ଏପଟେ ଦେଖନ୍ତୁ, ଲୋକମାନଙ୍କ ପାଇଁ, ମାନେ ଯେଉଁ ସାଧାରଣ ନର୍ମାଲ ଲୋକ, ବୋଲବମ୍ ଯେଉଁମାନେ ପାଣି ନୁହଁ, ନର୍ମାଲ ଲୋକ ଦର୍ଶନ କରିବା ପାଇଁ ସେମାନଙ୍କର ଏଇଟା ଦେଖନ୍ତୁ ମନ୍ଦିରର ଏପଟେ ମାନେ ଉତ୍ତର ଦିଗକୁ ଲାଇନ୍ କରାହେଇଛି।
ଛିଡ଼ା ହେଉଛନ୍ତି, ପ୍ରଶାସନ ତରଫରୁ ଧାଡ଼ିରେ ଟିକେଟ କଟାଯାଉଛି। ଆପଣମାନେ ଗୋଟେ ଗୋଟେ ଟିକେଟ ସଂଗ୍ରହ କରିନିଅନ୍ତୁ।
आओगे तो सामान वामान कमी है, खा पी सामान देख लो।
କି ଲମ୍ବା ଲାଇନ୍ ଦେଖୁଛନ୍ତି ବାବା! ଏ ମାନେ ହେଉଛି ଟୁରିଷ୍ଟ ନର୍ମାଲ। କି ଲମ୍ବା ଲାଇନ୍ ପୁରା, ମାନେ ପୁରା ବଜାର ଦେଖନ୍ତୁ, ବଜାରକୁ ପୁରା ଲମ୍ବି ଯାଇଛି।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଭିତରେ କେମିତି ମାନେ କାଉଡ଼ିଆ ଭକ୍ତମାନଙ୍କର କେମିତି ଭିଡ଼ ଲାଗିଛି। ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ଏଇଠୁ ଲମ୍ବିକି ଯାଇଛି ଲାଇନ୍ ପୁରା ବାହାର ଯାଏଁ। ଏଇଟା ହେଲା ଆମର ମନ୍ଦିରର ଉତ୍ତର ଦ୍ୱାର। ଦେଖନ୍ତୁ, ଏଇପଟେ ପାଣି ଢାଳିକି ବର୍ତ୍ତମାନ ଭକ୍ତମାନେ ସବୁ ଏଇପଟେ ବାହାରୁଛନ୍ତି। ଏଇଟା ଆମର ହେଲା ମନ୍ଦିରର ଉତ୍ତର ଦ୍ୱାର। ଏଇଟା ଦେଖନ୍ତୁ, ମନ୍ଦିରର ଉତ୍ତର ଦ୍ୱାର। ଏଇପଟେ ପାଣି ଢାଳିକି ସବୁ ମାନେ କାଳିଆ ଭକ୍ତମାନେ ଏଇପଟେ ବାହାରୁଛନ୍ତି। ଏଇଟା ଆମର ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର। ଏଠି ଦେଖନ୍ତୁ, ଯେଉଁଟା ମାନେ ଟୁରିଷ୍ଟ ଆସିଲେ ଯେଉଁଟା ଦେଖନ୍ତି, ସେଇଠି ଦେଖନ୍ତୁ, ଏଠି କେମିତି ମାନେ ସବୁ ଯେଉଁମାନେ ବି ଆସୁଛନ୍ତି, ସବୁ ମାନେ ଫଟୋ ସେଲ୍ଫି ଉଠିବା ପାଇଁ ଏଠି ଆସୁଛନ୍ତି। ଏଠି ଆସନ୍ତି ଟୁରିଷ୍ଟ ଦେଖିବା ପାଇଁ ଏଠି ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଏଇ ଯେଉଁ ହେଇଛି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ଉତ୍ତର ଦ୍ୱାରରୁ ଏଇଠି ଦେଖନ୍ତୁ, ଲୋକମାନଙ୍କ ଯେଉଁମାନେ ବୋଲବମ୍ ଭକ୍ତ ବାହାରୁଛନ୍ତି। ଆଉ ସେଠି ମାନେ ବୋଲବମ୍ ଭକ୍ତମାନଙ୍କ ପାଇଁ ଖାଇବା ପାଇଁ ଦେଖନ୍ତୁ କରାହେଇଛି, ଜଳଖିଆର ବ୍ୟବସ୍ଥା ବି କରାହେଇଛି। ହେଇ ସେଠି ଜଳଖିଆ ଦିଆହେଉଛି। ତାପରେ ମାନେ ପ୍ରବଳ ଗହଳି, ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆଜି ଲିଙ୍ଗରାଜ ମନ୍ଦିରରେ ଆପଣ ଦେଖୁଛନ୍ତି ପ୍ରବଳ ଗହଳି।
କଳ୍ପନା, ଆପଣ ଯେଉଁଠାରେ ଅଛନ୍ତି ଉତ୍ତର ଦ୍ୱାର ନିକଟକୁ ଉତ୍ତର ଦ୍ୱାର ନିକଟକୁ ଯାଆନ୍ତୁ, ଆପଣଙ୍କ ଭଉଣୀ ସେଠାରେ ଅପେକ୍ଷା କରି ରହିଛନ୍ତି।
ଆହୁରି ଅଛି ଦୁଇ ତିନି ପାଳି। ବର୍ତ୍ତମାନ ଏଇଟା ଆରମ୍ଭ ହେଲା। ଆର ପାଳି ଅଳ୍ପ ଲୋକ ଆସିଥିଲେ, କିନ୍ତୁ ଏଇଥରକ ବହୁତ ଲୋକ ଆସିଛନ୍ତି।
ଭୁବନେଶ୍ୱର ଜୟଦେବ ବିହାରରୁ ଆସିଥିଲେ କଳ୍ପନା, ଆପଣଙ୍କ ଭଉଣୀ ଉତ୍ତର ଦ୍ୱାରରେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଆପଣ ଯେଉଁଠାରେ ଅଛନ୍ତି।
ପ୍ରବଳ ଗହଳି। ଦେଖନ୍ତୁ କେମିତି ଭକ୍ତମାନେ ପାଣି ଢାଳୁଛନ୍ତି ଏଠି। ମାନେ ଏଟା ହେଲା ଆମର ଗୌରୀ ଶଙ୍କର ମନ୍ଦିରରେ। ଏଟା ହେଲା ଶିବଲିଙ୍ଗ। ପାଣି ଢାଳିକି ସବୁ ହାଲିଆ ହେଇକି ଦେଖନ୍ତୁ କେମିତି ସବୁ ମାନେ ଭକ୍ତମାନେ ଶୋଇଛନ୍ତି।
ସାଇଡ୍ ହେଇକି
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ମାନେ ଶ୍ରାବଣ ମାସରେ ଦ୍ୱିତୀୟ ସୋମବାରରେ କେମିତି କାଉଡ଼ିଆମାନଙ୍କର, ଯେଉଁମାନେ ଭକ୍ତମାନଙ୍କର ଯେଉଁ କେମିତି ଜଳ ଲାଗି କରୁଛନ୍ତି ଶ୍ରାବଣ ମାସରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।